ମୋ ସ୍ୱାମୀଙ୍କର କ'ଣ ଦେହ ବେଶୀ ଖରାପ ହେଲା କି? ବ୍ଲଡ୍ କାହିଁକି ଦଉଛନ୍ତି, ଜାଣିବା ପାଇଁ ଶେଷ ଯାଏ ଭିଡ଼ିଓ ଦେଖନ୍ତୁ।
ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ଏବେ ଟିକେ ଆମର ସ୍କିନ୍ ଡିଜିଜ୍ ଆସିଛି, ସେଥିପାଇଁ ଡକ୍ଟର ଦେଖିକି କହିଲେ କି କାଳେ ସୁଗାର ହାଇ ହେଇଯାଇଥିବ, ସେଥିପାଇଁ ଆମେ ଏଠି ବ୍ଲଡ୍ ଦଉଛୁ। ଆଉ ରିପୋର୍ଟ ନର୍ମାଲ ହିଁ ଥିଲା, ସେଥିପାଇଁ ଆମେ ବ୍ଲଡ୍ ଦଉଥିଲୁ। ତାପରେ ଆମେ ଚାଲିଗଲୁ ରାସ୍ତାରେ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏଇ ଫୁଲ ମୋର ନିହାତି ଦରକାର ଥିଲା। ମୋ ସ୍ୱାମୀ କହିଲେ, ଗାଡ଼ିଟା ଟିକେ ରଖୁନ, ମୁଁ ଟିକେ ନେବି। ତାପରେ ମୋ ସ୍ୱାମୀ ଗାଡ଼ି ରଖିଦେଲେ, ମୁଁ ମନ ଖୁସିରେ ଯାଇକି ଫୁଲ ତୋଳିଦେଲି। ଏଇ ଫୁଲର କିଛି ବି ବାସ୍ନା ନଥିଲା। ଫୁଲଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ୟାର ନାଁ କ'ଣ କହିପାରିବେ? ତାପରେ ସାନ ପୁଅକୁ ନେଇକି ଆମେ ପହଞ୍ଚିଗଲୁ ବଡ଼ ପୁଅର ସ୍କୁଲରେ। ଆଜି ପିଲାଙ୍କର ସ୍କୁଲ ଛୁଟି ହେଇଯିବାର ଅଛି। ସାନ ପୁଅର ସ୍କୁଲ 8:30 ସରିଗଲାଣି, ଏବେ ବଡ଼ ପୁଅର 10:30ରେ ଛୁଟି ହେବ। ଆଉ ଆମେ ଯାଇକି 10ଟା ବେଳୁ ସ୍କୁଲରେ ପହଞ୍ଚିଗଲୁ। ଏଠି ଆମେ ୱେଟ୍ କଲୁ କେତେବେଳେ ସ୍କୁଲ ଛୁଟି ହେବ। ବଡ଼ ପୁଅର ସ୍କୁଲ ଏବେ ଚେଞ୍ଜ ହେଇଯାଇଛି। ଆଗରୁ ପଢୁଥିଲା ଡିଏଭିରେ, ଏବେ ପଢୁଛି ରୟାଲରେ। ଆମେ ବସିଥିବା ବେଳେ ବେବି ଭାଇନା ଖାଲି ଇଆଡ଼େ ଦୌଡ଼ିଲେ, ସିଆଡ଼େ ଦୌଡ଼ିଲେ, ଇଆଡ଼ୁ ଆସିଲେ, ସିଆଡ଼େ। ଫାଇନାଲି କେତେବେଳେ 10:30 ହେଇଗଲା ଜଣା ପଡ଼ିଲାନି, ଆଉ ପିଲାଙ୍କର ସ୍କୁଲ ଛୁଟି। ତାପରେ ଦି ଛୁଆଙ୍କୁ ଧରିକି ଆମେ ଗୋଟିଏ ବାଇକରେ ଘରକୁ ଫେରିଥିଲୁ। ପିଲାମାନଙ୍କର ଖୁସି ଆଜି କହିଲେ ନ ସରେ।